ପଣ୍ଡିତ।
ଏ ପିଲେ! ପିଲାମାନେ ବୋ! ବାବିଲି ବାହାଘର ବାଦ୍ୟ ଶୁଣଲ? ହଏ ବୋ। ବାବିଲି ବାଦ୍ୟ ବଜେଇ ଦେବା କାଁ ବୋ?
ହଁ।
ଲତପତ ରାଧ ହେବ। ଠିକ ଅଛି।
ଆରେ ତୃଣାବତ ମଞ୍ଜ ତେଜ। ଆରେ କହ କିଏ ଦେଖିଛ? ଏ ପିଲେ, ଆରେ କହ କିଏ ଦେଖିଛ?
ହଁ।
ସିଂହକୁ ମାରିଛି ଏ ବନ ବିରାଡ଼ି, କହ କିଏ? ବାବୁ ସୁନୀଲ, ବନ ବିରାଡ଼ି ବୋଲେ କାଣା ବୋ?
ହଁ। ଝାର ବିଲେଇ ହେବ।
ଝାର ବିଲେଇ।
ହଁ।
ଝାର ବିଲେଇ ସିଂହକେ ଜଙ୍ଗଲେ ଦେଖିଲେ କେନ୍ତା କରସି? ହଁ। ଆରେ ସିଂହକୁ ଦେଖିଲେ ଝାର ବିଲେଇ କେନ୍ତା କରସି ଭାଇ?
ହଁ।
ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି,
କହ କିଏ ଦେଖିଛ?
ଆରେ ତୁଇ ଆଡ଼େ କହିଲାନୁ।
ହଁ, ହଁ।
ହଁ।
ତମେ ଗାଇଦେଲେ ଖାଲି ନା ହୁଏ।
ହଁ।
ବାଜନା ମାନେ ଫେର ଅଛେ।
ହଁ।
ବାବିଲି ତ ଲେତା ପେତା କରି ବସଲାନ ଏତେ ବେଲୁ।
ହଁ।
ବାଜନା କାଣା ଅଛେ?
ହଁ।
ଖିଡ଼ି ଖିଡ଼ା ଖିଡ଼ି ଖିଦାର ଖିଡ଼ି ଖିଡ଼ା ଖିଡ଼ି ଖିଦାର କି ଜାଗି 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 ଜାଗି।
ଆନ ବିଟିଆ।
ଜାଗିନ। ଜାଗିନ। ଆନ, ଆନ ଦାଖି ଆନ।
ଏ ପିଲା, ହଁ। କାଁ ବୋଲଛେ? ହଁ। ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି। ବାବୁରେ, ମତେ ହସା ଲାଗଲା। ହଁ। ଆମର ମା ଜଣେ ପ୍ରଶ୍ନ କଲେ। ହଁ। ବୁଝିଲୁ କି ନି?
ହଁ।
ଯେ ସତ୍ୟଯୁଗ ପରେ, ଦ୍ୱାପର ହେବାର କଥା।
ହଁ। ହଁ।
ଏକରୁ ଦୁଇ ହେବାର କଥା।
ହଁ।
କିନ୍ତୁ ସତ୍ୟ ପରେ ତ୍ରେତୟା କାଏଁଥି ଲାଗି ହେଲା?
ହଁ।
ଆମର ଭାଇ କେଡ଼େ ଗର୍ବ କରି କହିଲେ।
ହଁ।
ବହୁତ ସୁନ୍ଦର ପ୍ରଶ୍ନ।
ହଁ।
ଏଛେନ୍ ଉତ୍ତର ଦେଇଦେବ।
ହଁ।
ଆସିଯିବ ଉତ୍ତର।
ହଁ।
ଭାଇ, ଆକ୍ସନ ତ ଭଲ କଲ।
ହଁ।
ଉତ୍ତର କାଣା ଦେଲା ମୁଇଁ ନାଇଁ ଶୁଣୁଥାଇ।
ହଁ।
ଅହଲ୍ୟା ଯେନ୍ ପାଷାଣୀ ହେଇଥିଲା, ସେଥିଲାଗି ଭଗବାନ ଆର୍ ଜହର ଲେଟ୍ ନାଇଁ କରୁନ ବୁଝିଲେ।
ହଁ। ହଁ।
ସତ୍ୟ ପରେ ତ୍ରେତୟା ଯୁଗଟା ଆନିକରି ଯୁଗରେ ଦେଲେ।
ହଁ।
ମୁକ୍ତି ଦେବେ କି ନି? କେତେ ବେଲ ତକ ଆର୍ ପଥର ହେଇକରି ରହ, ଇଟା ଉତ୍ତର ଭାଇ।
ହଁ।
ଓ ଭାଇ।
ହଁ।
ଏଥିଲାଗି ପଣକା ଟାର ଆର୍ ବୁଝକା ଗୋଟେ ଘରକେ ଚାଲ।
ହଁ।
ଏ ପିଲା, କହ କିଏ ଦେଖିଛ? ବାବୁରେ, ଆମର ଭାଇ ଗୁଟେ ଗୀତ ଦେଇଥିଲେ।
ହଁ। ହଁ।
ବୁଝିଲୁ କି ନି?
ହଁ।
ଝୁମେର ସ୍ୱର ଗୀତ।
ହଁ।
ଭାଇ, ଗାନା ମାନେ ଶୁନ ଆର୍ ଦେବ।
ହଁ।
ପ୍ରକୃତରେ ସତ୍ୟ ପରେ ତ୍ରେତୟା କାଏଁଥି ଲାଗି ହେଇଥିଲା?
ହଁ। ହଁ। ହଁ।
ଅନେକ ମତ ଥାଇପାରେ।
ହଁ।
କିନ୍ତୁ ଯେନ୍ କଥା କହ ଭାଇ, କ୍ଲିୟର ଲାଗୁଥିବା।
ହଁ।
ଯେତେବେଳେ ଯୁଗ, ସୃଷ୍ଟି ହେଲା, ଆଜ୍ଞା, ଇତାର ପ୍ରମୁଖ ଉତ୍ତର ହଉଛେ, ଅନେକ ଉତ୍ତର ଥାଇପାରେ।
ହଁ। ହଁ। ହଁ।
କିନ୍ତୁ ମୋର ହିସାବେ ଇଟା ଧର୍ମ ଅନୁକ୍ରମରେ ହେଇଛେ।
ହଁ। ହଁ।
କାଏଁଥି ଲାଗି?
ହଁ।
ସତ୍ୟ ଯୁଗେ ଧର୍ମ ଥିଲା କେତେ?
ହଁ। ହଁ।
ଚାରି ପାଦ।
ହଁ।
ଯେତେବେଳେ ସତ୍ୟ ପରେ ତ୍ରେତୟା ଯୁଗ ହେଲା, ଗୁଟେ ପାଦ ଧର୍ମ କମିଗଲା।
ହଁ। ହଁ।
ଚାରିରୁ ଏକ କଲେ ତିନି।
ହଁ।
ସେଥିଲାଗି ଯୁଗ ସତ୍ୟ ପରେ ହେଲା ତ୍ରେତୟା।
ହଁ।
ଦ୍ୱାପର ଯୁଗରେ ଧର୍ମ ହେଲା ଦୁଇ ପାଦ।
ହଁ। ହଁ।
କଲି ଯୁଗ ହେଲା ଧର୍ମ ଏକ ପାଦ।
ହଁ।
ଧର୍ମ ଦୃଷ୍ଟିରୁ ସତ୍ୟ ପରେ ତ୍ରେତୟା ଯୁଗ ହୋଇଥିଲା।
ହଁ।
କାଣା କରବ ଭାଇ କହ ତ? ହେ ସମ୍ବଲପୁରୀ ଗୀତ ଦୁଇ ପଦ, ହେ ଛିଟକା ଉଠା ଛାଡ଼ିଦେଲା ଆର୍ କାଣା ଅଛେ ତୁମର ନ?
ହଁ।
ଏ ପିଲା, ସଫା ସଫା ଦେବୁ। ବାବୁରେ, ଏ ଯାହା ଦେଖୁଛୁ ଦୁନିଆ ସାରା ସାରା,
ଯାହା ଦେଖୁଛୁ ଦୁନିଆ ସାରା ସାରା,
ସବୁ ତ ମାୟା ପସରା ପସରା,
ସବୁ ତ ମାୟା ପସରା ପସରା।
ଏ ମନ, ତୁଇ ଯାହା ଦେଖୁଛୁ ସବୁ ମିଛ ମାୟା। ଆରେ କିଏ ଜାଣିଛେ କେତେବେଳେ ଦିହୁ ଜୀବନ ଛାଡ଼ି ଗଲେ ଭାଙ୍ଗି ଯିବା ସବୁ ଲାର ବେଲ ରେ।
ଲେ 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 ବଉଲ,
ହଁ।
ମୁଲକି ହସି ତୋର କରେ ପାଗଲ, ଲେ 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 ବଉଲ।
ଆମର ବାବିଲିଭାଈ ବି ଗାଉଛନ୍ ସେନୁ।
ବାବିଲିଟା କାଣା ହବ, କଣ୍ଠ ତ ସରସ୍ୱତୀ ମହାପ୍ରଭୁ ଡାଙ୍ଗଡ଼ା ମାରି ଦେଇଛନ୍।
ଏ ପିଲା, ମନ କହୁଛେ, ନାଇଁ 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 ନା ବେଲା, ଆରେ ମୁନୁ ଜୀବନଟା ଦୁଇ ଦିନର ଖେଳ, ନାଇଁ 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 ନା ବେଲ।
ମନୁ ଜୀବନଟା ଦୁଇ ଦିନର ଖେଳ, ନାଇଁ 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 ନା ବେଲ। ମନୁ ଜୀବନଟା ଦୁଇ ଦିନର ଖେଳ, ନାଇଁ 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 ନା ବେଲ।
ଏ ପିଲା, ବୁଝିଲୁ କି ନି? ଆଠେ ଟେଙ୍ଗେ ଫେନ୍ ତୁଲଲେ ବି, ହଁ, ତେରୁ ହେବା କେ ନା। ହଁ। ଆର୍ 6 ମାସ ତକ ଜଙ୍ଗଲେ ବୁଲଲେ ବି, ହଁ, ବିଲେଇ ହେବା ବାଘ। ହଁ। ବାବୁରେ, ମନ କାଁ ବୋଲଛେ? ହଁ। ଏ ଯାହା ଦେଖୁଛୁ ଦୁନିଆ
ସାରା,
କିନ୍ତୁ ଡିସ୍କ ବ୍ରେକ୍ ବାଗି ଅଟକି ଯାଇଛି। ଏ ପିଲା, ଆରେ ନାଇଁ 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 ନ ବେଲ, ମନୁ ଜୀବନ। ଓ ଭାଇ, ହଁ। ରାମ ଜନ୍ମର ସୂତ୍ରପାତ କେନୁ ହେଇଛେ ତମକୁ ଜଣା ଅଛି କି ନି?
ହଁ, ହଁ।
ଭଗବାନ ଜନ୍ମ ନାଇଁ ହେଇଥିତେ।
ହଁ, ହଁ।
ଦଶରଥ ରାଜା ଅପୁତ୍ରିକ ହିଁ ରହିଥିତେ।
ହଁ, ହଁ।
ମୁଇଁ ହେଥି ଲାଗି ଛାଡ଼ିଥିଲି।
ହଁ।
କେତେ ଦୂରର ଗାହକ ଦିମାଗ ଟ୍ରାଏଲ କରୁଥିଲି।
ହଁ।
ଅବଶ୍ୟ ଜାନିଛେ।
ହଁ।
ହେଲେ କଣକି ଟୋଲିଆ ଭାଇକେ ଟିଙ୍ଗାଲୁ ବୋଲି ଜାନିଥିଲି, ରାମ ଟିଙ୍ଗାଲୁ ବୋଲି।
ହଁ, ହଁ।
ଆଜି ପହଲା ଜାନଲି ଗୋଟେ ମୂର୍ଖ ଗାହକ ବୋଲି।
ହଁ, ହଁ।
ଓ ଭାଇ, ରାମ କାଏଁଥି ଲାଗି ଜନ୍ମ ନେଲେ?
ହଁ। ହଁ, ହଁ।
ଇଟା ହେଇଛେ ସୂତ୍ରପାତ କେନୁ?
ହଁ।
ଅନ୍ଧ ଅନ୍ଧୁଣୀଙ୍କର ପୁତ୍ର ଶ୍ରବଣ କୁମାର।
ହଁ, ହଁ।
ଶ୍ରବଣ କୁମାରକେ ଦଶରଥ ରାଜା ମାଇଲେ।
ହଁ।
ତାରପରେ ଅନ୍ଧ ଅନ୍ଧୁଣୀ, ଯେନ୍ ଅଭିଶାପ ଦେଇଛନ୍ ଦଶରଥ ରାଜାକେ, ସେ ଅଭିଶାପଟା ଆଶୀର୍ବାଦ ହେଇଛେ ବୋଲି, ପୁତ୍ର ପ୍ରାପ୍ତି ହେଇଛେ।
ହଁ, ହଁ, ହଁ। ହଁ, ହଁ, ହଁ।
ହେଲେ ହେଇଥିଲେ ଭାଇ, କେନ୍ ଆଡ଼େ ପରଜ ହୋ, ଅହଲ୍ୟା ପାଷାଣୀ, ଏଟା ପଛେ କଥା, ରାମ ଉଲ୍ଟିଆ ଆଡ଼ୁ କରୁଛ।
ହଁ, ହଁ।
ଏ ପିଲା, ଆରେ ସବୁ ଭୁଲି ଗଲୁ।
ହଁ।
ହେନୁ ଆସବା ଭାଇ। କିନ୍ତୁ ରାମ କଥାଟା ହେଉଛେ କାରୁଣ୍ୟ ରସ। ଓ ସୁନ ରେ ରାମ କାହାନୀ, ସୁନ ରେ ରାମ କାହାନୀ, ରାମ କାହାନୀ, ସୁନ ରେ ରାମ କାହାନୀ, ରାମ କାହାନୀ, ସୁନ ରେ ରାମ କାହାନୀ। କହତ ସୁନ। ଭାଇ, ତୁମର କଥା ଦେଖ, ରାବଣର ଅତ୍ୟାଚାର ଧରତୀ ମାତା ସହି ନାଇଁ ପାରିଲା। ରାବଣ କେନ୍ତା ରଜା ଥିଲା, ରସ ଦେଇଥିତ। ବାବୁ ସୁନୀଲ, ରାବଣ କେନ୍ତା ଥିଲା? ଆରେ କମ୍ପିବ ଧରା। ଖାଇ ନ ଦେବି ତିନି। ଏ ପିଲା, ଆରେ ଅମରାବତୀ। ଶୁଣିଲେ ମୋହର। ବାବୁରେ, ଇନୁ ଯେତେବେଳେ ପାପ ଭାରା ବଢିଛେ, ଗୋଟେ ରସ ଦେଇଥିତ ଭାଇ। ଏଟା ତ ସବେ ଜାଣୁଛ ଯେ ଦେବତା ମାନେ ଯାଇକିରି ଡାକବେ, ତାରପରେ ଭଗବାନ ରାମ ରୂପ ନେବେ। ମୋର ଭାଇକେ ପ୍ରଶ୍ନ କରିଥିଲି, ରାମଙ୍କର ଗୋତ୍ର କାଣା? ବତ୍ସ ଗୋତ୍ର। କାହିଁ ଠକୁଛ ହୋ ଭାଇ? ନାଇଁ ଜାନି ବଡ଼ ନୂଆ କଥା ମାନେ ଶିଖି ପାରବ। ଏ ପିଲା, ଆମର କଥା କେମିତି ଥିଲା ଯେ ଭଗବାନଙ୍କ ଜନ୍ମ ନେଇଛନ୍। ଗୋ ବି ବିପ୍ରେଶ୍ଚ ବେଦୈଶ୍ଚ ସତୀ ବି ସତ୍ୟବାଦୀ। ଅଣୌ ବି ଦାନ ଶୀଳୈଃ ସପ୍ତତେ ଧାର୍ଯ୍ୟତେ ମହି। ଏମାନଙ୍କୁ ନିନ୍ଦା ହେଲେ ଭଗବାନ ଆସନ୍, ଭକ୍ତକେ ନିନ୍ଦା ହେଲେ ଭଗବାନ ଆସନ୍, ଦେବ ନିନ୍ଦା ହେଲେ ଭଗବାନ ଆସନ୍। କିନ୍ତୁ ଭାଇ, ପ୍ରକୃତରେ ଦିନେ ଦଶରଥ ରାଜା କାଣା କଲେ? କିଛି ଦିନ ଚିନ୍ତା କଲେ ଭଗବାନଙ୍କୁ, ହେ ପ୍ରଭୁ, ମୁଇଁ କାଁ ଦୋଷ କରିଥିଲି, ଆଜି ମତେ ଅପୁତ୍ରିକ କରିଛ? ଏ ସୂର୍ଯ୍ୟ ବଂଶରେ କେତେ କେତେ ରାଜା ଜନ୍ମ ହେଇକିରି କେତେ କେତେ କୀର୍ତ୍ତି ରଖିଗଲେ, କିନ୍ତୁ ମୋର ବେଲକେ ସୂର୍ଯ୍ୟବଂଶ କାଣା ଅପୁତ୍ରିକ ହେଇଯିବା, କାଣା ବଂଶ ନାଶ ହେଇଯିବା? ଦଶରଥ ରାଜା ଚିନ୍ତା କରୁଛନ୍। କିଛି ଦିନ ପରେ ଦଶରଥ ରାଜା କାଣା କଲେ? ଆରେ ଏହା ପରେ ରାଜନ ଯେ ମନେ ବିଚାରିଲେ। ଆରେ ମୃଗୟା ନିମନ୍ତେ ଜାନ ଆରେ ବାହାର ହୋଇ। ବାବୁରେ, ଯାଇକିରି ସରଯୁ ନଦୀ କୂଳରେ ଉପସ୍ଥିତ ହେଇଛନ୍ ଦଶରଥ ରାଜା। ମୃଗୟା ଅନ୍ୱେଷଣରେ ଇ ସମିଆତି ସେ ସରଯୁ କୂଳରେ ଯେନ୍ ଜଙ୍ଗଲଟା ଥିଲା, ସେ ଭିତରେ ଗୋଟେ ଘଟଣା ହେଇଛେ। ସେଟା କାଣା? ଆରେ ମାତା ପିତାଙ୍କର ତୃଷ୍ଣା ଆହା ନିବାରଣ ଅର୍ଥେ। ମାତା ପିତାଙ୍କର ତୃଷ୍ଣା ନିବାରଣ ଅର୍ଥେ ଭାଇ ବହିରୁ ଗାଇଲାଟା ବାରି ହେବା। ତୁମେ କେନ୍ ପଦ ଗାଉଛ କହ ତ? ସଫା ସଫା ଠକୁଛ।
ଶ୍ରବଣ ଶରୀର। ଆଜ୍ଞା, ଇନ ଅଛି ରାମାୟଣର ଅପୂର୍ବ କଥା ଯେ ଦଶରଥ ରାଜା ଶବ୍ଦ ଭେଦୀ ସ୍ୱର ମାରିଥିଲେ। ଆର୍ ଶବ୍ଦ ଭେଦୀ ସ୍ୱର, ଯେନ ଶବ୍ଦ ହଉଥିବା ସେନ ବାସି। ବାବୁ ଶୁନି, ଯେତେବେଳେ କୁମ୍ଭ ଧରିକିରି ପାଏନ୍ ବୁଡଉଛି, ଯେନ୍ ଘୁବୁ ଘୁବୁ ଶବ୍ଦଟା ହେଲା, ସ୍ୱରଟା ଆସିକିରି ତାର ହାତେ ବାଜବାର କଥା, କୁନିନୁ ତଲକେ, କିନ୍ତୁ ଅଙ୍ଗରେ କାଏଁଥି ଲାଗି ବାଜଲା? ଜାଣିଥିଲେ ଭାଇ ଚିନ୍ତା କରବ। ଯେ ପ୍ରଶ୍ନ ପଚାରିଥିଲ, ଉତ୍ତର ହେଲା 32 ବର୍ଷ, 30 ଆର୍ 2, 32 ବର୍ଷ ପରେ ସନ୍ତାନ ପ୍ରାପ୍ତି ହେଇଛି। କାଏଁଥି ଲାଗି ସବୁ ରାଣୀକୁ ସମାନ ସମୟରେ ବିହା ନାଇଁ ହୁଏ ଦଶରଥ ରାଜା। ବାବୁ ଆସୁ।
ବାବୁରେ, ଆମର ଭାଇ ଗୋଟେ ପଚରାଇଛନ୍ ରେ ବାବୁ ଆମକୁ। ରାଧା ଆର୍ କୃଷ୍ଣ ଲାଗିଥିବା ବାଦ୍ୟଟେ ବଜାବ ବୋଲଛନ୍। ଯାହା ବି ହଉ। ବାବୁରେ, ବାଦ୍ୟ କେନ୍ତା ଅଛି? ଶ୍ରୀ ଶ୍ରୀ ରାଧା କୃଷ୍ଣ ଚରଣ ତଳକୁ, ଶ୍ରୀ ଶ୍ରୀ ରାଧା କୃଷ୍ଣ ଚରଣ ତଳକୁ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ବୋଲତା ମୃଦଙ୍ଗ, ବୋଲତା ମୃଦଙ୍ଗ, ବୋଲତା ମୃଦଙ୍ଗ। ବିଲକୁଲ ଆଗରେ ନା ଖୁସି ବେଲେ ଜିତି
ଜଲ୍ଦି ଦେ।
ଜିତି ଝୁକାକରେ ଖୁସି ନାଇଁ ହମୁ। ବାବୁରେ, ଆମର ବାବିଲିଭାଈ ଘାତବାଦ୍ୟ ଦେଖଉଛେ ମତେ। ଦେବେ ଯେ ହେଟା ଗଲା ବେଲେ ଦେବେ, ଏଛେନ୍ ଦେବେ କାଁ? ବାବୁରେ, ଶ୍ରୀ ଶ୍ରୀ ରାଧା ଚରଣ ତଳକୁ କୋଟି କୋଟି ଦଣ୍ଡବତ ବଲବା। ବାବିଲି, ଲେତେ ପେତେ ବାଦ୍ୟ ବଜାଉଥିଲୁ କାଁ ଯେ ଏଛେନକା? ହଁ ବୋ। ଛି ଛି ଛି, ରାଧା ବି ତାଲିଆଡ଼ା ବାଜୁଛେ ତୋରଟା। ବାବୁରେ, ଶ୍ରୀ ଶ୍ରୀ ରାଧା କୃଷ୍ଣ ଚରଣ ତଳକୁ। ବାବୁ, ଶ୍ରୀ ଶ୍ରୀ ରାଧା ଆର୍ ସେ ବାୟକର 12 ଲକ୍ଷଣଟା କେନ୍ତା ହେଲା ସେନେ ବୋ?
ହଁ।
ହଁ, ପୁଡ଼ିଆଟେ ଖାଇଛେ, ହେତିଲେ ପାସରି ଦେଲା।
ହଁ।
ଆର୍ ସେ ବିନା ମାତ୍ରାଟା ଯେ ଘରେ ଅଭ୍ୟାସ କରବୁ ହେଟା।
ହଁ। ବୋଲୋ ପ୍ରେମ ସେ। ଓଡ଼ିଶୀ ଭାବଟେ ଦେମା। ଆମର ଭାଇ ଗୋଟେ ଦେଇଥିଲେ, ଆମର ଆଡ଼େ ବି ଗୋଟେ ଆସବା। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା। ଶ୍ୟାମକୁ ଜୁହାର।
କେନ୍ କେନ୍ କଟୁଛେ ଜାଣିଛୁ କି ନି? କହ ବୋ। ତୋର ନେ ପୋ। ଓହୋ, ହେ ଉପାସ କରୁଛେ ବୋଲି ନା ବୁଝି ପାରବାର।
କା ବୋଲଛୁ? ଶୁଣିଥିଲି। ବାବୁରେ, ଆମର ମା ଗୋଟେ ସୁନ୍ଦର ପ୍ରଶ୍ନ ଦେଇଛନ୍। ଟିକେ ସନ୍ଧ୍ୟା ଲାଗବା। ପ୍ରଶ୍ନ ଯେନ୍ତା ଅଛି, ଚେଷ୍ଟା କରିବା ଉତ୍ତର ଦେବା। ବାବୁରେ, ଟାଇମ ଆର କମ ଅଛି, ବୁଝିଲୁ କି ନି? ଫିର ବି ଗୋଟେ ଚେଷ୍ଟା କରୁ। ଆୟ ଯୁଗ ହେଲା ତ୍ରେତୟା। ଆମେ ଭଗବାନ ରାମଙ୍କର କଥା ଗାଉଛୁ। ଓଇ ସମୟର କଥାଟେ ସକାଳ ପାଇଲେ ସବୁଆଡ଼େ ଆଦେଶ ଦିଆ ହେଲା ଯେ ରାମ ଆମର ରଜା ହେବା। ସକାଳ ପାଇଲେ ସିଂହାସନ ବସବା। କିନ୍ତୁ ରାତାରାତି ସବୁ ବଦଲି ଯାଇଛେ। ଏ ପିଲା, ଆରେ ସକାଳ ପାଇଲେ ରାମ ରଜା ହେବା ବୋଲି ଘୁଷ ଦେଉଥିଲୁ, ଘୁଷ ଦେଉଥିଲୁ। ସକାଳ
ପାଇଲେ ରାମ ରଜା ହେବା ବୋଲି ଘୁଷ ଦେଉଥିଲୁ, ଘୁଷ ଦେଉଥିଲୁ।
ଆର୍ ଗୋଟେ ଚଟନି ଅଛେ, କାଣା ଜାଣିଛୁ? ସଜନୀ କାଣା ହେଇଗଲା, କାଣା ହେଇଗଲା। ଗାଇ ଜାନବୁ ତୁଇ? ଓ ମାନ ଟିକେ ବତେଇ ଦିଅ।
ଛାଡ଼ିଆ। ଆରେ ଲା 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 ଲା।